ଟୁକୁନା, ଏଇଠି ପୁରା ଗାଁରେ ତୋ ସାନ ଭାଇଟା ଏଇ ଶବ ହେଇକି ଶୋଇଗଲାଣି। ତପନ, ତୋ ସାନ ଭାଇଟା ଏ ଘୋର ବର୍ଷା ବିଜୁଳି ଆସିଲାନି।
ସେ ତାମିଲନାଡୁ ଆସିଥିଲା, ତାକୁ ଛୁଇଁବି।
ଆରେ, ତାମିଲନାଡୁରୁ କଣ ହେଇଛି? ଫ୍ଲାଇଟ୍ରେ ଚାଲୁ ଚାଲୁ ଆକ୍ସିଡେଣ୍ଟରେ ମରିଗଲା ପବନା।
ନାଇଁ, କରୋନା ପେସେଣ୍ଟ।
ଆରେ, କରୋନା କରୋନା କାହିଁକି ତାକୁ କରୋନା କହୁଛ? ବା ଛୋଟ ଛୁଆଟା, 18 ବର୍ଷ ହେଇନଥିଲା, ପ୍ଲାଣ୍ଟ ଚାଲିଗଲା। ମନା କରୁଛି। ଆରେ, ତୁ ପୁରା ମୋ ମୁହଁରେ ନିଆଁ ଦେଇଛୁ, ଶେଷରେ ଏ ବୁଢ଼ା ବାପ ମୁହଁରେ ନିଆଁ କିଏ ଦବ?
କରୋନା ପେସେଣ୍ଟ ତାକୁ ଛୁଆନା।
ତମେ କରୋନା ନୁହଁ, ସମସ୍ତେ ମିଛ କହୁଛ।
ସେ ତାମିଲନାଡୁରୁ ଫେରିଛି।
ସେ ତାମିଲନାଡୁରୁ ଫେରିଲେ ବି କିଛି ଅସୁବିଧା ନାହିଁ ଟିକେ।
ସେ କରୋନା।
କରୋନା ହେବ, କରୋନା ପେସେଣ୍ଟ। ନାଇଁ ନାଇଁ।
ଓ, ଠିକ ଅଛି, ଖୋଜି ଯାଅ ସବୁ ମୋ ସାମ୍ନାରୁ। ଆକାଶ ସାକ୍ଷୀ ଅଛି, ଏ ବିଜୁଳି ସାକ୍ଷୀ ରହିବ, ଏ ଧରିତ୍ରୀ ମା ସାକ୍ଷୀ ରହିବ। ଯୋଉ କାନ୍ଧରେ ଦିନେ ଏଇ ଛୁଆ ବସିକି ଯାତ୍ରା ଦେଖୁଥିଲା, ଯୋଉ ହାତ ଧରିକି ଚାଲି ଶିଖୁଥିଲା, ସେଇ କାନ୍ଧରେ ଆଜି ଶବ ହେଇ ମଶାଣି ତୁଲିବ। ଏଇ ବାବା, ବାବାରେ, ମାଣ ତ ପୁରିଲା, ସେର ପୁରିଲା। ବାବୁ, ଉଠି ପଡେ ରେ ବାବୁ। ତୋର ତଥାପି ଆଉ ଥରେ ହାତ ଯୋଡ଼ି କହୁଛି।
Corona patient, corona patient, Tamil Nadu.
Tamil Nadu ଫେରନ୍ତା।
ଏ ସମସ୍ତେ ସାକ୍ଷୀ ରହିବେ, ଏ ଦୁନିଆ ସାକ୍ଷୀ ରହିବ। ଏ 80 ବର୍ଷର ବୁଢା ତା ବାପ ତା ନିଜ ପୁଅଟାକୁ କାନ୍ଧରେ ବସେଇ ମଶାଣିକି ନବ। ଆଉ ଯୋଉ ବାପ ମୁହଁରେ ଦିନେ ସେ ନିଆଁ ଦେଇଥାନ୍ତା, ଆଜି ସେଇ ବାପ ନିଜ ପୁଅ ମୁହଁରେ ନିଆଁ ଦବ। ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ, ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ ହେ।